ହେ ଈଶ୍ୱର, ସୁଖ ଏତିକି ଦିଅ ଯେ ମନରେ ଅହଙ୍କାର ନ ଆସୁ। ଦୁଃଖ ଏତିକି ଦିଅ ଯେ ତୁମ ଉପରୁ ଯେମିତି ଭରସା ନ ତୁଟୁ। ଜୟ ଜଗନ୍ନାଥ। Hello friend, good morning. ବଡ଼ମନକୁ ମୋର ନମସ୍କାର। ବାହୁଡ଼ାର ବହୁତ ବହୁତ ଶୁଭକାମନା। ରଥନୁ ଆଜି ବାହୁଡ଼ା ତ କେତେ ଜଲ୍ଦି ଦିନ ପଲେଇଗଲା, ଜଣା ନାଇଁ ପଡ଼ଲା। ଆଉ ଆପଣମାନେ କେନ୍ତା ଅଛନ୍ କହିବେ। ମୁଇଁ ଭଲ୍ ଅଛେଁ। ଆଜି ମୁଇଁ ଫେର୍ ମୋର୍ ସୁଗର ଟେଷ୍ଟ ଲାଗି ଦେଇଛେଁ, ସକାଳୁ ଦେଲି। ଦେଇକିନା ଏଇଟା ଖାଇ ଖୁଆକିନା ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜି ଏକାଦଶୀ ବି ଏ, କିନ୍ତୁ ଆଜି ବଡ଼ ଏକାଦଶୀ ପଡ଼ବାର୍ କଥା। ମୁଇଁ ଆଉ ମୋର୍ ହଜବେଣ୍ଡ ଏକାଦଶୀ ବି କରସୁଁ, କିନ୍ତୁ ଏଇଟା ବଡ଼ ଏକାଦଶୀ ନାଇଁ ପଡ଼ି। ଆଉ ଗୋଟେଟା ବଡ଼ ଏକାଦଶୀ ପଡ଼ବା, ଏଇଟା ନାଇଁ ପଡ଼ି। କାଣା ମାସ ବଢ଼ି ଲାଗି ଏଇଟା ବଡ଼ ସୁନାବେଶ ହେବେ ମହାପ୍ରଭୁ, କିନ୍ତୁ ବଡ଼ ଏକାଦଶୀ ନୁହେଁ, ନର୍ମାଲ ଏକାଦଶୀ, ଚବିଶିଆ ଏକାଦଶୀ ଯେନ୍ କହେସନ୍, ହେଇ ଏକାଦଶୀ ହେ। ଆଉ ଗୋଟେ ଆର ମାସ ପଡ଼ବା ଏକାଦଶୀଟା, ଶ୍ରାବଣେ ପଡ଼ବା। ଶ୍ରାବଣ ତ ଏଇଟା ଲାଗିଯିବା ଆଉ 2 ଦିନ ଗଲେ। ଆଜି 1 ତାରିଖ ବି ହେଲାନ। ଆଜି ଇ ଯେନ୍ ଲକଡାଉନ୍ ପିରିୟଡ଼ଟା ଏବେ ବହୁତ ଯେନ୍ତା କେସ୍ ବଢ଼ିଗଲାନ, ଫେର୍ ଘେ ଅଫିସ୍ ପତର ସବୁ ଜିନିଷ୍କେ ଟିକେ କଣ୍ଟ୍ରୋଲ୍ କରବେ ଏବେ ସମସ୍ତେ ବୋଲି ଆଇସଛେ ଖବର, ଜାଣିଥିବେ। ଯେନ୍ତାକି ଚୀନ୍ର ସବୁ ଆପ୍ କେ ଯେନ୍ତା ଆମର୍ ଗଭର୍ନମେଣ୍ଟ ସବୁକେ ବ୍ୟାନ୍ କଲା, ସବୁକେ ଡିଲିଟ୍ କରିଦେଲାନ, ସମସ୍ତେ ଜାଣିଥିବେ। ଆଉ ବହୁତଟେ ଚ୍ୟାନେଲ୍କେ ତାର୍ ଡିଲିଟ୍ ହେଇ ସାରିଲାନ ବି। ଟିକଟକ୍ ଯେନ୍ଟାକି ସବୁଠାନୁ ବେଶୀ ଚାଲୁଥିଲା, ମୁଇଁ ବି ଆଗ ଟିକଟକ୍, ୟୁଟ୍ୟୁବ୍ କରବାର୍ ଆଗରୁ ମୁଇଁ ଟିକଟକ୍ରେ ଆଗ କରୁଥିଲି ଟିକେ ଟିକେ, ସେଟା ବି ଗଲା, ସବୁ ଗଲା। ମୁଇଁ କେନ୍ସିଟା ସେଭ୍ କରିକି ରଖି ନାଇଁ ପାରିଲି। ସେଥିରେ ଥିଲା ଆଉ ମୁଇଁ ସେଭ୍ ନାଇଁ କରିଥାଇ। କେତେଟା ଗୀତ କେତେଟା ବନେଇଥିଲି, ମତେ ଭଲ୍ ଲାଗୁଥିଲା, ଏଟା ସେଥିରେ ରହିଗଲା। ଯେନ୍ତା ଲକଡାଉନ୍ ପିରିୟଡ଼ରେ ଲୋକ୍ କାଣା କାଣା ନାଇଁ କର୍ବା, ଚିନ୍ତା କରୁନ୍। ଯେନ୍ତା କି ଦେଖୁନ୍, ମୁଇଁ ବି ଷ୍ଟାର୍ଟ କଲି ଲକଡାଉନ୍ ହେବାର୍ ଆଗରୁ, ମୁଇଁ ବି ଷ୍ଟାର୍ଟ କଲି, ପଛେକା ଲକଡାଉନ୍ ହେଲା ଷ୍ଟାର୍ଟ କଲା ପରେ। କିନ୍ତୁ ମୁଇଁ ତ ନାଇଁ ଜାନିଥାଇ କି ଲକଡାଉନ୍ ହେଇଯିବା ବୋଲି। କିନ୍ତୁ ବଡ଼ ବଡ଼ ଫିଲ୍ମ ଷ୍ଟାର୍ ମାନେ ଲକଡାଉନ୍ ପିରିୟଡ଼ରେ ସମସ୍ତେ ଷ୍ଟାର୍ଟ କରିଛନ୍ କାଣା ୟୁଟ୍ୟୁବ୍। ସେମାନଙ୍କୁ ତ ଲୋକ୍ ହେନ୍ତା ହିଁ ବହୁତ ବଡ଼ ଲୋକ୍, ସେମାନଙ୍କ ନାଁ ଅଛେ, ହିରୋ ହିରୋଇନ୍ ମାନେ, ସେମାନଙ୍କୁ ବହୁତ ଲୋକ୍ ଦେଖିବେ। ଆମକୁ ଆଉ କିଏ ଦେଖବା ଆଏ କିନି କହୁନ୍? ଆମକୁ ତ କିଏ ଲୋକ୍ ବି ନାଇଁ ଚିହ୍ନବାର୍। ଗୁଟେ ଗୁଟେ ଲୋକ୍ ଚିହ୍ନୁଛନ୍ ଯେନ୍ ମାନେ କି ଦେଖୁଛନ୍। ସେମାନଙ୍କୁ କାଣା ବହୁତ ଲୋକ୍ ଟିଭିରେ ଦେଖିଛନ୍, ଜାଣିଛନ୍, ହଁ ଇଏ, ହଁ ଆମେ ଇଏ କର୍ମା, ହଁ ତାକେ ଦେଖମା, ଏନ୍ତା କର୍ମା ବୋଲି ସେଟା ଗୋଟେ ଅଲଗା ହେସି। ଆଉ ସେମାନେ ବି ମେହନତ କରିକି ଉପରକେ ଉଠିଛନ୍, ମୁଇଁ ନାଇଁ କହେବାର୍। ଆଉ ଆମକୁ ବି ବହୁତ ମେହନତ କରି ଲାଗ୍ବା ଉଠବାର୍ ଲାଗି ବୋଲି। ସେମାନେ କାଣା ୟୁଟ୍ୟୁବ୍, ମୋର୍ କହେବାର୍ କଥା ହେଲା, ଆମେ ନର୍ମାଲ୍ ଲୋକ ୟୁଟ୍ୟୁବ୍ କଲେ ଆମକୁ ବହୁତ ବହୁତ ଚେଷ୍ଟା କଲା ପରେ ଆମର୍ ସବସ୍କ୍ରାଇବର୍ ମାନେ ବଢ଼ୁଛନ୍। କିନ୍ତୁ ତାଙ୍କରଟା ମାନେ ସେମାନେ ଖୁଲ୍ଲା ମାତ୍ରକେ ତାଙ୍କର ସବସ୍କ୍ରାଇବର୍ ଲୋକ୍ ଦେଖିଲେ କି ତାଙ୍କୁ ସବସ୍କ୍ରାଇବ୍ କଲେ, କାଣା ଚିହ୍ନିଛନ୍ ତାଙ୍କୁ। ଆମକୁ ଆମର୍ ପହଚାନ ବନାବାର୍ ଲାଗି ପଡ଼ବା ୟୁଟ୍ୟୁବ୍ରେ। ସେମାନଙ୍କୁ ପହଚାନ ଅଛେ ଆଉ ସେମାନେ ୟୁଟ୍ୟୁବ୍କେ ଆସିଛନ୍। ଇ ଦୁଇଟା ଜିନିଷ୍ ଫରକ୍ ଏ, ନହେଲେ ଆଉ କିଛି ନୁହେଁ। ଯେନ୍ତା ମୁଇଁ ନାଁ କହିବି, ଯେନ୍ତାକି ଅଛନ୍ ଯେନ୍ ମାନେ ଦେଖୁନ୍ ଆଗ୍କେ ହିରୋ ହିରୋଇନ୍ ମାନେ କେତେ ଜନ୍ ସିରିଏଲ୍ ମାନଙ୍କର୍ ବି ମାନେ କେତେ ଉପରକେ ଉଠି ଯାଉଛନ୍ ସମସ୍ତେ। ସେମାନେ ଆଗରୁ ନାଁ ପାଇଛନ୍, ଆଉ ସେମାନଙ୍କୁ ନାଁର ୟୁଟ୍ୟୁବ୍ର ଆଉ ଦରକାର କାଣା? ସେମାନେ ତ ନାଁ ପାଇଛନ୍, ୟୁଟ୍ୟୁବ୍ ଖୋଲିଲେ ମାତ୍ରକେ ୟୁଟ୍ୟୁବ୍ ଚାଲିଲା। କିନ୍ତୁ ଆମ ମାନଙ୍କର ଏନ୍ତା, ମୋର୍ ଏନ୍ତା ବ୍ଲଗର୍ ମାନଙ୍କୁ ମୁଇଁ ବୋଲି ନାଇଁ, ଆହୁରି ବି ଯେନ୍ ଆମର୍ ଭଉଣୀମାନେ ବି ଖୋଲିଛନ୍ କି ଭାଇମାନେ ଖୋଲିଛନ୍, ସେମାନଙ୍କୁ ବହୁତ ମେହନତ କରି ଲାଗ୍ବା। କାଁ ଯେ ଆମକୁ ଲୋକ ନାଇଁ ଚିହ୍ନବାର୍, କମ୍ ଲୋକ ଚିହ୍ନୁଛନ୍। ବାହାନେ ଆଉ ଆମକୁ ଏତ୍କି ଜାନୁଛନ୍ କେଁ? ନାଇଁ ଜାନି ପାରବାର୍ ନା। ସେମାନଙ୍କୁ ମୂଳଠୁ ସେମାନଙ୍କୁ ଜାଣୁଛନ୍। କେତେ ଫରକ ରହୁଛେ ଆପଣମାନେ ଜାନିପାରୁଥିବେ ସେ କଥାଟା। ଯେନ୍ତା ମୁଇଁ ୟୁଟ୍ୟୁବ୍ର ଜଣଙ୍କର ନାଁ ଯେନ୍ କହୁଥିଲି, ରତନ ସିଂ ରାଜପୁତ, ସେ କେନ୍ତା ଲକଡାଉନ୍ ପିରିୟଡ଼ରେ ଗୋଟେ ଗାଁଥି ରହିକିନା ତାର୍ ଭ୍ୟୁ, ବାପରେ ବାପ, ଆପଣ ତ ଦେଖିଲେ କାବା ହେଇଯିବେ। ଯେନ୍ମାନେ ଦେଖିଥିବେ ଜାଣିଥିବେ ତାର୍ ବିଷୟରେ, କେତେ ଉପର ସେ ଉଠିଗଲେ। କିନ୍ତୁ ଆମେ ବି କଲା ହେଇ ଲକଡାଉନ୍ ପିରିୟଡ଼ରେ, କିନ୍ତୁ ଆମକୁ କେହି ହେତ୍କି ଲୋକ୍ ନାଇଁ ଦେଖିଲେ। ତାଙ୍କର ସବସ୍କ୍ରାଇବର୍ କାଣା ଦେଖିବେ ଆଉ ଭ୍ୟୁ କାଣା ଦେଖିବେ, ମିଲିୟନ୍ ବାଟେ। କିନ୍ତୁ ଆମରଟା ମାନେ କିହେ ନାଇଁ, ତାଙ୍କର ହଜାର ହଜାର ଲାଖ ସବୁଟା ତାଙ୍କର ହେନ୍ତା ଯାଉଥିଲା। କିନ୍ତୁ ଆମରଟା ଛାଡ଼ୁନ୍, କାଣା କହିବି ଆଉ ମୁଇଁ ହେଟା। ଆହୁରି ବି ହେନ୍ତା ହିରୋ ହିରୋଇନ୍ କେତେଟା ଅଛନ୍, ନା ମାନେ ସବକଟା କହବାରଟା ବି ଭଲ୍ ନୁହେଁ। ନିଜକେ ବି ଭଲ୍ ନାଇଁ ଲାଗେ, ସେମାନେ କେତେ ସେମାନେ ମେହନତ କରିକି ଉଠିଛନ୍। କିନ୍ତୁ ଆମେ ଚେଷ୍ଟା କରିଛୁଁ, ଆପଣମାନଙ୍କ ସାଥ ଦରକାର ଏଥିର୍ ଲାଗି ମତେ ଉଠବାର୍ ଲାଗି ବି ଆପଣମାନଙ୍କ ସାଥ ଦେବେ ବୋଲେ ମୁଇଁ ସିଓର ଉପରକେ ଉଠବି। ଆଉ ଭଗବାନ ତ ମୋର୍ ସାଙ୍ଗେ ସବୁବେଲେ ଅଛନ୍। ଏତ୍କି ଦୂର ମତେ ବାଟ କଢ଼େଇକି ନେବାଟା ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଇଁ ଉପରକେ ଉଠିଛେଁ, ନହେଲେ ତାଙ୍କର ବିନା ଆଶୀର୍ବାଦରେ ମୁଇଁ ଏତ୍କି ଦୂର ଉଠି ବି ନାଇଁ ପାରିଥିତି। ଆଉ କାଣା କହେମା କହୁନ୍, ବହୁତ କଥା ହେଇଦଉଛେଁ ମୁଇଁ। ଆପଣମାନେ ଭାବୁଥିବେ କେତେ ଭାଷଣ ମାରୁଛେ ଇଏ ବୋଲି, ଲେକିନ୍ ରିଏଲ୍ କଥାଟା ମୁଇଁ କହୁଛେଁ, ଯେନ୍ଟା ସତ୍ କଥାଟା ହେଟା ମୁଇଁ କହୁଛେଁ। ଆମର୍ ୟୁଟ୍ୟୁବର୍ ବାଲେ ବି ଗୋଟେ ଗୋଟେ ବହୁତ ଦୂର ଉପରକେ ଉଠିଛନ୍, ମୁଇଁ ନାଇଁ କହେବାର୍ ନାଇଁ ଉଠବାର୍ ବୋଲି, କିନ୍ତୁ ବହୁତ ମେହନତ କର୍ ଲାଗ୍ସି, ବହୁତ ମେହନତ। ଆଉ ମେହନତଟା ଦିଶବାର୍ ଅଛି ସେ ଲୋକମାନଙ୍କୁ, ହଁ, ଇଏ ଏତ୍କି ଇ ଜିନିଷଟା ମେହନତ କରୁଛେ। ମେହନତ କରବାଟା କମ୍ କଥା ନୁହେଁ। ଗୋଟେ ଜିନିଷ ଆମେ ନର୍ମାଲ୍ ଘରେ ଆମେ ଯେନ୍ଟା କରୁଁ, ଯାହା କରୁଁ, କିଛି ନାଇଁ, କିନ୍ତୁ ୟୁଟ୍ୟୁବ୍ ଗୋଟେ କରବ ବୋଲେ ସେଥିର୍ ମାଇଣ୍ଡରେ ସବୁବେଳେ ରଖି ଲାଗ୍ସି, ସେଥିର୍ ଲାଗି ରେଡ଼ି ହେବାର୍ ଲାଗି ପଡ଼୍ସି, ହେଥିର୍ ଲାଗି ସବୁ କହେବାର୍ ଲାଗି କାଣା ମନ୍ ଭିତରେ ଯାହା ଥିସି ମୁଇଁ ତାହା କହିଦେସି, କିନ୍ତୁ ଭାଇଲ୍ କାଣା ଭୁଲ କହିଦେଲି, କାଣା ହେଲା, କିଏ କାଣା ବୁଝବା, ଏନ୍ତା ସବୁ ମାଇଣ୍ଡକେ ପଲେଇ ଆଏସି। ଏସବୁ ବି ଚିନ୍ତା କରି ଲାଗ୍ସି, ସବୁ କଥାକେ ବି ଭାବି ଲାଗ୍ସି, କାର୍ ବିଷୟରେ ମୁଇଁ ଭୁଲ କହିଦେଲି କି, କାଣା ହେଲା କି, ଏସବୁ। ଠିକ୍ ଅଛେ, ଫେର୍ ଆପଣଙ୍କ ସାଙ୍ଗେ ପଛେ କଥା ହେବି। ଦେଖୁନ୍, ଏଟା ରାଜବାଟୀରେ ଜଗନ୍ନାଥ ମନ୍ଦିର ଅଛି। ଏନେ ବାହୁଡ଼ା ଯାତ୍ରା ପୂଜା ହଉଛନ୍ ଭଗବାନ। ଯେନ୍ ମାନେ ଦର୍ଶନ କରି ଯାଇ ନାଇଁ ପାରି ଦେଖି ପକଉନ୍, ମୁଇଁ କ୍ଲିପ୍ ପାଇଥିଲି। ଆଉ ଏଇଟା ସୁନାରୀପଡ଼ାର ସବୁଟା ଟିକେ ଟିକେ ପାଇଲି ବୋଲେ ଆପଣଙ୍କୁ ସେୟାର କରିଛେଁ। ଦୁଇଟା ଜାଗାର ହେଇ ଯେନ୍ ଜାଗା ହେ ଜାଗାରେ ରହିଥିଲେ, ଅଲଗା ଆଡ଼େ ଆଉ ନାଇଁ ଯାଇନ ଏଥର ଲକଡାଉନ୍ ଲାଗି। ଦେଖୁନ୍, ଆପଣମାନେ ଦେଖୁନ୍, ଆଜି ମୁଇଁ ଯେନ୍ ରେସିପି ଦେଖାବି ଆପଣଙ୍କୁ, ଏଇଟା ମୁଇଁ OTDCରେ ଛାଡ଼ିଥିଲି, ହେଇଟାକେ ମୁଇଁ ଆଜି ଏଥି କାକରା ପିଠା କରିଛେଁ, ହେଇଟାକେ ଆଜି ଦେଇଛେଁ। ଆପଣମାନେ କାକରା ପିଠା ଦେଖିବେ ଆଉ ଟ୍ରାଏଲ୍ କରବେ, ଆଉ କେନ୍ତା ଲାଗଲା କମେଣ୍ଟ କରବେ, ଆଉ ଲାଇକ୍ଟେ ସିଓର କରବେ ଭଲ୍ ଲାଗଲେ। ଆପଣମାନେ କାକରା ପିଠା ଏନ୍ଜୟ କରୁନ୍। ଆଜି ମୁଇଁ ଯେନ୍ ଜିନିଷଟା ଦେଖାବାର୍ ଲାଗି ଯାଉଛେଁ, ଇଟା ରଥଯାତ୍ରା ଟାଇମ୍ ଏ। ରଥଯାତ୍ରା ଟାଇମ୍ରେ ଆମ ଏ ପାଖେ ଜଗନ୍ନାଥ ମନ୍ଦିର ଅଛି ଆମ ଘର ପାଖେ। ସବୁ ବର୍ଷ ରଥଯାତ୍ରାରେ ଆମେ 108ଟା କାକରା ପିଠା କରିକିରି ଭୋଗ ଲଗା ହେସି। ସବୁ ବର୍ଷ ଜଗନ୍ନାଥଙ୍କୁ ଭୋଗ ଲାଗ୍ସି ସେଟା। ସେଥିର୍ ଲାଗି ମୁଇଁ ବାଛିଲି କାକରା ପିଠା କରବାର୍ ଲାଗି। ମୁଇଁ କେନ୍ତା ଟାଇପ୍ର କାକରା ପିଠା କରସି ଆପଣଙ୍କୁ ଦେଖାବି, ଆଉ କାଣା କାଣା ସାମଗ୍ରୀ ଲାଗୁଛେ ସେଟା ବି ଆଗ ପ୍ରସ୍ତୁତ କରବା ଆଗରୁ ଆପଣଙ୍କୁ ଦେଖେଇ ଦଉଛେଁ। ଆଉ କେନ୍ତା କର୍ମା ଚାଲୁନ୍ ଦେଖମା। ଚାଲୁନ୍ ଦେଖୁନ୍, ଏଟା ଅଧା 3 ପା ପାଖାପାଖି ଅଟା ନେଇଛେଁ। ଏଟା ଅଧା କେଜି ଗୁଡ଼, ଏଟା ଜତୁଣି ଘାଟମା। ଏଟା ଦେଖୁନ୍ ପାନମୁହୁରି, ଏଟା ଗୁଟମର୍ଚିକେ ମୁଇଁ ଠେସିକି ନେଇଛେଁ, ଆଉ ପାଣି। ତାକେ ପୁର ଦେବାର୍ ଲାଗି ଦେଖୁନ୍ ନଡ଼ିଆ, କାଜୁ କିସମିସ୍, ଚିନି ଆଉ ଅଳେଇଚ। ଏତ୍କିରେ ଆଗ ଆମେ କରି ପକାମା, ପୁର ଦେବାର୍ ଲାଗି ଆଗ ପ୍ରସ୍ତୁତ କରିଦେମା, ଆଉ ତାପରେ ଜନ୍ତୁଣି ଘାଟମା। ଚାଲୁନ୍, ପହଲା ପୁର ଦେବାର୍ ଲାଗି ନଡ଼ିଆକେ ଭାଜିକିରି ରେଡ଼ି କର୍ମା। କଢ଼େଇରେ ନଡ଼ିଆକେ ଦେଇଦେମା। କଢ଼େଇ ନଡ଼ିଆ ଟିକେ କଢ଼େଇକେ ନଡ଼ିଆ ଭାଜି ହେଇଯିବା। ଦେଖୁନ୍, ଭାଜି ହେଇ ଆସୁଛେ। ଭଲସେ ଭାଜମା। ସେଥିରେ ଚିନି ପକେଇଦେମା। ଚିନି ପକାଲେ ଜଲ୍ଦି ଲାଲ ହେଇଯାଏସି। ଦେଖୁନ୍, ଚିନି ପକେଇକିନା ସେଥିରେ ଜଲ୍ଦି ଭାଜିଦେମା, ଲାଲ କରି ଭାଜିଦେମା। ସେଥିରେ ଇଲାଚି ଗୁଣ୍ଡ ଆଉ କାଜୁ କିସମିସ୍ ବି ପକେଇଦେମା। ଦେଖୁନ୍, ଇଲାଚି ଗୁଣ୍ଡ ପକେଇଦେମା ଆଉ କାଜୁ କିସମିସ୍କେ ହେଇଥି ପକେଇଦେମା। ହେଇଥି ଏକା ଭାଜି ହେଇଯିବା, ଟିକେ ଟିକେ ଭାଜମା। ଦେଖୁନ୍, ଭାଜଲା ପରେ ମୁଇଁ ଗିନା ଗୁଟେକେ କାଢ଼ି ଦଉଛେଁ ବାଉଲରେ। ସବୁକେ କାଢ଼ିଦେମା। ତାରପରେ ସେଇ
ଇଟା ଜନ୍ତୁଣି କରବାର୍ ଲାଗି ପାଣି ଦେମା।
ଦେଖୁନ୍, ପାଣି ଦେଇଦେମା। ପାଣି ଦେଲା ପରେ ସେଥିରେ ଗୁଡ଼କେ ଲଗେଇଦେମା। ଆପଣ ଯଦି 3 କପ୍ ଅଟାରେ ବେଶୀ ପାଣି ନାଇଁ ଲାଗେ, 3 କପ୍ ଅଟା ନଉଛନ୍ ବୋଲେ 3 କପ୍ ହିଁ ପାଣି ଦେବେ, ବେଶୀ ପାଣି ନାଇଁ ଲାଗେ। ସେଥିରେ ଆମେ ଗୋଲମରିଚ ଗୁଣ୍ଡ ଆଉ ପାନମୋହରି ସବୁକେ ପକେଇଦେମା, ଆଉ ଘିଅ ବି ସେଥିରେ ଦେଇଦେମା। ଘିଅ ଟିକେ ଦେଲେ ହାତେ ବଢ଼ିଆ ସେ ଜତନିଟା ଘାଣ୍ଟି ହେବା, ନାଇଁ ଲଟକେ। ଦେଖୁନ୍, ଆଉ ଗୋଟେ ଜାଗାରେ ଅଟା ଟିକେ ନେମା, ପାଣି ଟିକେ ନେଇକିନା ଗୁଲି ଦେମା। ଯେତେବେଲେ ପାଣି ଫୁଟୁଥିବା ହେତ୍କି ବେଲେ ସେଟାକେ ଲଗାମା।
କାଁଜେ ଲଗାମା? ଜତନି ଘାଟଲା ହେଲେ ଗୁଠଲି ନାଇଁ ରହେବା ବୋଲି। ଇ ପ୍ରୋସେସଟା କଲେ ଯେତେବେଲେ ଅଟା ଦେମା, ଦେଖିବେ ଗୁଠଲିଟା ପ୍ରାୟ ନାଇଁ ରହେ, ପୁରା ଭଲସେ ମିଶି ଯାଏସି। ଏଇଟା ଅଟାଟା ଟିକେ ଗୁଠଲି ରହିଯାଏସି ତ, ହେଥିର୍ ଲାଗି। ଦେଖୁନ୍, ଅଟାକେ ମୁଇଁ ଦେଇଦେମି ଆଉ ବାଡ଼ି ଦେଇ ଦେଇକିନା ଛାଡ଼ିଦେମି। ଦେଖୁନ୍, ସାଙ୍ଗେ ସାଙ୍ଗେ ନାଇଁ ଘାଟେ, ଅଟା ଟିକେ ସିଝବା ବେଲେ ଭଲ୍ ହେସି। ଦେଖୁନ୍, ବାଡ଼ି ଦେଇଦେମି ଆଉ ଛାଡ଼ିଦେଲି। ଦେଖୁନ୍, ପାଣିଟା ଆପେ ଆପେ ଫୁଟି ଫୁଟିକିରି ଉପରକେ ଆସ୍ବା ଆଉ ତାର୍ ପରେ ତାକେ ମୁଇଁ ଭଲସେ ମିଶାବି। ଦେଖୁନ୍, ସବୁ ପାଣି କେନ୍ତା ଉପରକେ ଆସ୍ଲାନ। ସବୁ ଯେତେବେଲେ ପଳେଇ ଆଇବା, ଏଇଟା ମୁଇଁ କଢ଼େଇତି କରୁଛେଁ, ଆପଣମାନେ ଡେକ୍ଚିତି କଲେ ଆହୁରି ଭଲ୍ ହେସି। ଦେଖୁନ୍, ତାପରେ ସବୁକେ ମିଶେଇଦେମା। ମୋର୍ ଟିକେ ବି ଗୁଠଲି ନାଇଁ ରହିଥେଇ, ବଢ଼ିଆ ସେ ହେଇଥିଲା। ଏନ୍ତା କରି ଆପଣମାନେ ବି କରିପାରବେ, ବହୁତ ବଢ଼ିଆ ହେସି। ଅଟା ଯେତେ ସିଝବା ସେତ୍କି ଭଲ୍ ଟେଷ୍ଟ ଆଏସି। ଦେଖୁନ୍, ଗୁଡ଼ ପାଣିରେ ଆମର୍ ସୁଜି ଜଲ୍ଦି ହେଇଯାଏସି, ଏଇଟା ଟିକେ ଟାଇମ୍ ଲାଗ୍ସି। ଯେତେ ସିଝବା, ଯେତେ ଘାଣ୍ଟି ହେବା, ସେତ୍କି ଭଲ୍ ହେବା। ଦେଖୁନ୍, ଯେତେ ପାଣି ଦେଇଥିଲି ମୁଇଁ, ସେଇ ପାଣିରେ ଏକା ହେଇଗଲା। ଆଉ ଟିକେ ତାକେ ଢାପିଦେମା, ଗରମ ଥିବା ଆଉ ଢାପିଦେମା। 5-10 ମିନିଟ୍ ଢାପିଦେଲେ ଗରମ ସେଟା ସିଝିଗଲା ଏନ୍ତା ହେବା। ହେଥିର୍ଲାଗି ତାକେ ପ୍ଲେଟ୍ ଗୁଟେ ଥି ତେଲ ଟିକେ ସୁଆଁଲି ଦେମା ପ୍ଲେଟ୍ ଥି। ଆଉ ତେଲ ହାତ ଗରମ ଥିବା, ଦେଖିକି ଟିକେ କରବେ, ହାତ ଲାଲ ହେଇଯାଏସି। ଧୀରେ ଧୀରେ କରି ତାକେ ଚିଟକିମା। ଦେଖୁନ୍, ଧୀରେ ଧୀରେ କରି ମୁଇଁ ଚିଟକିକିରି ଗୋଲ ଆକାର କରୁଛେଁ। ଗରମ ଅଛେ, ତାକେ ଗୋଲ ଗୋଲ କରିକିରି ଆଘ ଛିଡ଼େଇ ଦେମା। ଯେତେଟା କରବେ ହେତ୍କି ହେତ୍କିଟା ଛିଡ଼େଇ ଛିଡ଼େଇ କରବେ ଆଉ ଢାପିକି ରଖବେ, ନହେଲେ ଶୁଖି ଯାଏସି। ଦେଖୁନ୍, ମୁଇଁ କେନ୍ତା ପିଠା କରବି ଯେ ଦେଖିବେ। ସବୁ ଗୋଲାକେ ଛିଡ଼େଇ ଦେଲି ଆଉ ସବୁକେ ବାଉଲ୍ ଗୋଟେ କାଢ଼ିଦେଲି। ଆଉ ଦେଖୁନ୍, ଏଇଟା ମୁଇଁ କରୁଛେଁ। ଆମେ ଯେନ୍ତା ମଣ୍ଡା ଯେନ୍ତା କରସୁଁ, ହେନ୍ତା କଣା କରିଦେମା। ସାଇଡ଼୍ କଣା ମାନେ ଏନ୍ତା ମଣ୍ଡା ଯେନ୍ତା ପୁର ଦେବାର୍ ଲାଗି ଯେନ୍ତା ହେନ୍ତା ଫାଙ୍କା କର୍ମା ଆଉ ନଡ଼ିଆ ପୁର ସେଥିରେ ଦେଇଦେମା, ଯେନ୍ ପୁର ଆମେ ରେଡ଼ି କରିଥିଲା। ଏଥିରେ ଆମେ ଛେନା ବି ଚାହିଁଲେ ପକେଇ ପାର୍ମା। ଦେଖୁନ୍, ଆଉ ହାତରେ ଧୀରେ ଧୀରେ କରି ହାଲକା ହାଲକା କରି ପ୍ରେସ୍ କରିଦେମା, କାରଣ ଏଇଟା ଆମେ ପିଠା କରୁଛୁ, ମଣ୍ଡା ନାଇଁ କର୍ବାର୍, ହେଥିର୍ ଲାଗି ମଣ୍ଡା ଆକାରରେ କରିକିନା ପିଠା ଏନ୍ତା ଚେପେଇଦେମା। ପୁର ଦିଆ ପିଠା ଏଇଟା ଆମର୍ ରେଡ଼ି ହେଇଯିବା। ଦେଖୁନ୍, ଏନ୍ତା ସବୁ ଗଢ଼ିକିରି ରଖିଦେମା। ଆଉ ଇଆଡ଼େ ମୁଇଁ ତେଲ କଢ଼େଇ ବସେଇଦେଲିନ। ଦେଖୁନ୍, ତେଲ ତାତବାର୍ ଲାଗି ମୁଇଁ ଦୁଇଟା ଏନ୍ତା ଛୋଟ ଛୋଟଟା କରିକି ଦେଇଛେଁ। ଏନ୍ତା କରିକିରି ଅଗ୍ନିଙ୍କୁ ସେଟା ସମର୍ପଣ କରାହେସି। ମୁଇଁ ଯେଭେ ବି କର୍ସି, ଏନ୍ତା ଦୁଇଟା ପହିଲା କରିକିନା ନିଆଁରେ ଅଗ୍ନିଙ୍କୁ ଦେଲା ପରେ ବାକି ପିଠାମାନେ ଛାଣସି। ଦେଖୁନ୍, ମୁଇଁ ସବୁ ପିଠାକେ ଭରି ଦଉଛେଁ। ସବୁ ପିଠାକେ ପ୍ରସ୍ତୁତ କରିଦେମା ଆଉ ରଖିଦେଲା ପରେ ତାପରେ ଆମେ ତାକେ ଛାଣମା। ଦେଖୁନ୍, ଏଇଟା ମୁଇଁ ଦୁଇଟା କାଢ଼ିଦେମି। ଦନା ଗୋଟେ କାଢ଼ିକିରି ଚୁଲି ପାଖେ ରଖିଦେମା। ମୁଇଁ ସବୁବେଳେ ଏନ୍ତା କର୍ସି। ଦେଖୁନ୍, ମୁଇଁ ପିଠା ପକାଲିନ। ତେଲ ଟିକେ ଭଲସେ ତାତବାର୍ କଥା। ତାତବା ବେଲେ ନାଇଁ ଫାଟେ, ନହେଲେ ଫାଟବାର୍ ଚାନ୍ସ ରହେସି। ଦେଖୁନ୍, ମଣ୍ଡା ଏନ୍ତା କରିକି ମୁଇଁ ସବୁକେ ଗଢ଼ି ଦଉଛେଁ। ଦେଖୁନ୍, କେନ୍ତା ଉପରକେ ଫୁଲି ଫୁଲିକି ଲାଲ ଲାଲ ହେଇଗଲା। ଦେଖୁନ୍, ଆମର୍ ରେଡ଼ି ହେଇଗଲା ପିଠା। ବଡ଼ ଆପଣମାନେ ଛୋଟ ଛୋଟ ଚାହିଁଲେ ବି କରିପାରିବେ। ମୁଇଁ କେତେଟା ବଡ଼ ବଡ଼ କରିଦେଇଛେଁ ଆଉ ମୋଟା ମୋଟା କରିଛେଁ। ଗୋଟେ ଗୋଟେ କରି ଛାନବେ। ଯଦି ଯେନ୍ ମାନେ ଦୁଇ ଦୁଇଟା ଛାନି ପାରବେ, ଏକା ସାଙ୍ଗେ ଦୁଇ ଦୁଇଟା ଛାନଲେ ବି ହେବା। ସବୁକେ ଛାଣିକିନା ରେଡ଼ି କର୍ମା। ଦେଖିବେ, ପୁରା ଉପର ଆଡ଼େ କ୍ରିସ୍ପି ହେଇଥିସି, ବଢ଼ିଆ ହେଇଥିସି ପିଠାଟା। ଲାଲ ଲାଲ ହେଇକିରି ଛାନବେ, ଫୁଲି ଫୁଲିକିରି ହେବା। ଦେଖୁନ୍, କେତେ ସୁନ୍ଦର ଫୁଲିଛେ ଆମର୍ ପିଠା। ପୁର ଦିଆ ପିଠା ରେଡ଼ି ହେଇଗଲାନ। ସବୁକେ ତେଲକେ ନିଗଡ଼େ ନିଗଡ଼େଇକିନା ଧୀରେ ଧୀରେ କାଟିକି ଗୋଟେ ପେପର୍ ଉପରେ ରଖ୍ମା, କାଁଜେ ଏଥିରୁ ତେଲ ବହୁତ ବାହାରସି ପିଠାରୁ। ସବୁକେ କାଢ଼ିଦେମା।
ହ୍ୟାଲୋ, ଆମର କାକରା ପିଠା ରେଡ଼ି ହେଇଗଲା। ଆପଣମାନେ ବି ଘରେ ସିଓର ଟ୍ରାଏଲ୍ କରିବେ ଜଗନ୍ନାଥଙ୍କ ପାଖେ ଭୋଗ ଲାଗବାର୍ ଲାଗି। ଜଗନ୍ନାଥଙ୍କର ପ୍ରିୟ ବି ଏ, ଭୋଗ ଲାଗବାର୍ ଲାଗି ରେଡ଼ି ବି ହେଇଗଲା।
ହ୍ୟାପି ବାର୍ଥଡେ ବୀର। ଆଜି ମୋର୍ ସବସ୍କ୍ରାଇବର ପୁଅ ଗୋଟେ ଏଇଟା। ଏଇଟା ମୋର୍ ମାଉସୀ, ମୋର୍ ମା ସାଙ୍ଗେ ଅଛନ୍। ହ୍ୟାପି ବାର୍ଥଡେ ମାଉସୀ। ମୋର୍ ଚ୍ୟାନେଲ୍କେ ଖୋଲବେ, ଦେଖିବେ ନା ସବସ୍କ୍ରାଇବ୍ ଲେଖା ହେଇଥିବା, ତାକେ ଦବେଇ ଦେବେ। ସାଇଡ଼୍ରେ ବେଲ୍ ଘଣ୍ଟି ଚିହ୍ନଟେ ଥିବା, ତାକେ ବାହାର କରବେ, ଅଲ୍କେ ଚିପି ଦେବେ ବୋଲେ ମୋର୍ ସବୁ ନୋଟିଫିକେସନ୍ ଆପଣଙ୍କ ପାଖେ।